ହରି ବେହେରା।
କ'ଣ ହେବେ ଯେ ମରିଲେ?
ଭାଇ ହବ।
କ'ଣ ହେଇଥିଲା ଘଟଣା? କାହାର କାହାର ଭିତରେ ଝଗଡ଼ା ହେଇଥିଲା ଆଜି କିଏ?
ତାଙ୍କ ଦୁଇ ଭାଇ, ପୂର୍ଣ୍ଣ ଭାଇ, ପୂର୍ଣ୍ଣ ବେହେରା, ବୁଡୁ ବେହେରା, ଦୁଇ ଭାଇ। ତାଙ୍କ ଭାଇ ଆଉ ଗୋଟେ ଭାଇଟେ ଅଛି କାଳିଆ ହେଲେ ବଡ଼ ଭାଇ, ତାଙ୍କର ସବୁଠୁ ବଡ଼ ଭାଇ। ତାଙ୍କ ଦୁଇ ଭାଇ ଘଟଣା ହେଇଥିଲା, 3-4 ଦିନ ହେଲା ଘଟଣା ହେଉଥିଲେ। ଘଟଣା ହେଇଥିଲା। ତାପରେ ବୁଡୁ କିସ ହେଲା, ରାତିରେ ଗାଡ଼ି ଚଲାଉଥିଲା, ଗାଡ଼ି ଆସି ଶୋଇଥିଲା। ପୂର୍ଣ୍ଣ ବେହେରା କିସ କଲା, ସେ ଦାମଲେସଟା ଗୋଟେ ଥିଲା, ସେ ଦାମଲେସଟାରେ ମୁଣ୍ଡକୁ ବାଡ଼େଇ ଦେଇଛି, ବାଡ଼େଇ ମାରିଦେଇଛି ପୁରା ବଡ଼େଇକି ମାରିଦେଇଛି।
କେତେବେଳେ ଘଟଣା ଏଇଟା?
7ଟା ରାତିରୁ 8ଟା ହେବ।
ଗୁଡୁର କ'ଣ ଅବସ୍ଥା? ମରିଯାଇଛି?
ମରିଯାଇଛି ବୁଡୁ।
କୋଉଠି ମାଡ଼ ହେଇଛି?
ମୁଣ୍ଡ ବ୍ରେନ୍କୁ ପଛ ଆଡ଼ୁ, ପଛ ମୁଣ୍ଡ।
ପୂର୍ଣ୍ଣ କୋଉଠି ଅଛି?
ପୂର୍ଣ୍ଣ ଯାଇକି ସିଲିଣ୍ଡର ହେଇଯାଇଛି, ଥାନା ପଳେଇଛି, ଡାଇରେକ୍ଟ ପଳେଇଛି ଥାନା।
କ'ଣ ପାଇଁ ମାରିବାର କାରଣ କ'ଣ?
ମାରିବା କାରଣ କିଛି ନାହିଁ, ତାଙ୍କେ ସେ ଟିକେ ଔଷଧ ମଦ ଫଦ ପିଆ ପିଇ କରୁଛି। କିଏ? ପୂର୍ଣ୍ଣ ବେହେରା। ପୂର୍ଣ୍ଣ ମଦ ପିଆ କରେ, କାରଣ କିଛି ନାହିଁ। ଇଏ ଘର ଚଲାଉଥିଲା, ଯିଏ ମଲା ବୁଡୁ, ସେ ଘର ଚଲାଉଥିଲା। ରାତି ଡ୍ୟୁଟିରେ ଥିଲା, ଗାଡ଼ି ଚଲେଇକି ଆସି ଶୋଇଛି ତ ଶୋଇକି ମାରିଦେଇଛି ଆଉ।
ଆଗରୁ କେତେ ଦିନ ଆଗରୁ କେବେ ମାଡ଼ଗୋଳ ଗଣ୍ଡଗୋଳ ଚାଲିଥିଲା?
ନା, ଆଗରୁ ଭାଇ ଭାଇ ଭିତରେ ମାଡ଼ ଗଣ୍ଡଗୋଳ ତ ଏମିତି ମୁହଁ ଫୁଲା ଫୁଲି ଆଉ।
ଏବେ କେତେ ଦିନ ହେଲା ବଚସା ଚାଲିଥିଲା ମାଡ଼ଗୋଳ ଗଣ୍ଡଗୋଳ?
ଏବେ 2 ଦିନ ଭିତରେ କଥା ଏଇଟା।
କ'ଣ ପାଇଁ ମାଡ଼
ଭାତିଆ ପାଇଁ ଘରେ ଇଏ ଘରେ ଚଲାଉଛି, ସେ ଘରେ ଦଉନି। ଆଉ ଯେ ମାରିଲା ସେ କିଛି ଦଉନି, ସେ ବସିକି ଖାଉଥିଲା, ଇଏ ଘର ଚଳଉଛି। ଭାତିଆ ପାଇଁ ତ ଗଲ ମାଟା ଏକୁଟିଆ, ବୁଢ଼ୀ ମାଟା ଏକୁଟିଆ ହେଲେ କହିକି ଆଉ।
ଏଇଟା ଆକ୍ଚୁଆଲି ତାଙ୍କ ଦୁଇ ଜଣ ଭାଇଙ୍କ ଭିତରେ ତାଙ୍କର ଝମଲା ଥିଲା, ପୂର୍ବ ରାଗ ଥିଲା। ସେ ପୂର୍ବ ରାଗ ରଖି ତାଙ୍କ ଯିଏ ବଡ଼ ମଝିଆ ଭାଇ ପୂର୍ଣ୍ଣ, ତା ଛୋଟ ଭାଇ ଯିଏ ବୁଡ଼ୁକୁ, ତାଙ୍କ ଘରେ ଯେଉଁ ଗୋଟେ ଡମ୍ବେଲ୍ ଥିଲା, ଡମ୍ବେଲ୍ରେ ମୁଣ୍ଡ ପଛପଟରେ ଆଘାତ କରି ହତ୍ୟା କରିଛି। ଆଉ ତାଙ୍କର ଭାଇ ଭାଇ ଭିତରେ ଝଗଡ଼ା ଥିଲା, ତାଙ୍କର ପୂର୍ବ ରାଗ ଥିଲା, ଆଗରୁ ଥିଲା, ତାକୁ ସେ ରାଗ ରଖି ହତ୍ୟା କରିଛି।
କ'ଣ କାରଣ?
ଆକ୍ୟୁଜ୍ କାହାର?
ହଁ, ଆକ୍ୟୁଜ୍ ଧରା ପଡ଼ିଛି। ଏବେ ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ହେଇକରି ଅନ୍ୟ କାର୍ଯ୍ୟାନୁଷ୍ଠାନ ହେବ।